हमें किसी धर्म में नहीं रहना है, हमको आदिवासी है, आदिवासी रहने दिया जाए। हमें सत्ता नहीं चाहिए, हमें हमारा अस्तित्व बचाना है, हमारा स्वाभिमान बचाना है, हमारा जल जंगल जमीन बचाना है। और देखा गया देश के अंदर आदिवासी समुदाय जल जंगल जमीन की बात करता है तो उसको नक्सलवाद का ठप्पा दे दिया जाता है, उसको नक्सलवाद के नाम से मारा जाता है। छत्तीसगढ़ का बस्तर का इलाका हम देखते हैं, 11 साल की बच्ची को मारा जाता है और कहा जाता है कि नक्सलाइट थी। 3-3, 4-4 साल के बच्चों को मारा जाता है, गर्भवती महिलाओं को मारा जाता है। आदिवासियों की जब भी आदिवासी समुदाय अपने हक अधिकार की बात करता है तो उसको नक्सलवाद का ठप्पा लगाया जाता है। हमारे आदिवासी समुदाय को लेकर एक धर्म कोड की लंबे समय से मांग चल रही है कि आदिवासी समुदाय को अलग से धर्म कोड दिया जाए। आजादी से पहले 1871 से लगा के 1951 तक अलग जनगणना हुई है। आज आदिवासी समुदाय कोई ईसा धर्म अपना रहा है, कोई हिंदू धर्म अपना रहा है, अलग अलग जगह बटा हुआ है। आदिवासियों की आइडेंटिटी, उनकी पहचान खत्म हो रही है। आदिवासी समुदाय अपनी पहचान बचाने को लिए लड़ रहा है और लंबे समय से कह रहा है कि आदिवासियों की अलग से जनगणना कॉलम होना चाहिए, धर्म कोड होना चाहिए।
ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଓମ ପ୍ରକାଶ ଭୀମ ଆର୍ମି ଆଜିର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରେ। ଆପଣ ଶୁଣିଲେ ତ ଏ ଆଦିବାସୀ ନେତା କଣ କହୁଛନ୍ତି? ପୁରା ସଂସଦ ଭବନ ଭିତରେ ସେ କିଭଳି ଭାବରେ ନିଜର ମନ୍ତବ୍ୟ ରଖୁଛନ୍ତି ନିଜ ଜାତି ସପକ୍ଷରେ, ନିଜ ସମ୍ପ୍ରଦାୟ ସପକ୍ଷରେ, କି ଆମର କୌଣସି ଧର୍ମ ଆବଶ୍ୟକତା ନାହିଁ, ଆମେ ଆଦିବାସୀ, ଆମକୁ ଆଦିବାସୀ ହେଇ ରହିବାକୁ ଦିଆଯାଉ, ଆମକୁ ଜୋର ଜବରଦସ୍ତ ବାଧ୍ୟ ବାଧ୍ୟତା କରି କେହି ଆପଣା ଧର୍ମରେ ଚାପି ନ ରଖନ୍ତୁ। ସେମାନେ ଯେତେବେଳେ ନିଜର ସମ୍ପତ୍ତିଗତ ଅଧିକାର ଉଠାଉଛନ୍ତି, ତାଙ୍କୁ ନକ୍ସଲବାଦୀ କହି ହତ୍ୟା କରୁଛନ୍ତି, ଗର୍ଭବତୀ ସ୍ତ୍ରୀକୁ ବି ମାରି ଦଉଛୁ। ଶାସ୍ତ୍ର କହୁଛି, ସ୍ତ୍ରୀ, ଗର୍ଭିଣୀ, ଶିଶୁ ବଧ ପାପଙ୍କ ମଧ୍ୟେ ଅପ୍ରମାଦ, କିନ୍ତୁ ଏମାନେ ଗର୍ଭବତୀ ସ୍ତ୍ରୀକୁ ବି ମାରି ଦଉଛନ୍ତି, 11 ବର୍ଷର, 12 ବର୍ଷର ଶିଶୁମାନଙ୍କୁ ବି ମଧ୍ୟ ମାରି ଦଉଛନ୍ତି ନା ନିଜର ଦବଦବା, ନିଜର ପ୍ରାଧାନ୍ୟତା ରକ୍ଷା କରିବା ପାଇଁ। ତେଣୁ ମୋର ପ୍ରିୟମାନେ, ଯୋଉ ଲୋକମାନେ ଈଶ୍ୱରଙ୍କୁ ଚିହ୍ନି ନାହାନ୍ତି, ସେ ଆପଣଙ୍କୁ ଈଶ୍ୱରଙ୍କୁ ଚିହ୍ନି ପାରିବେ କି? ଯୋଉ ଲୋକମାନେ ମଣିଷ ଚିହ୍ନି ପାରୁନାହାନ୍ତି, ସେମାନେ ଆପଣଙ୍କୁ ଈଶ୍ୱରଙ୍କୁ ଚିହ୍ନି ପାରିବେ କି? ଯଦି ସେମାନଙ୍କୁ ପ୍ରଶ୍ନ କରିବ, ତାହେଲେ ସେ କହିବେ ଭଗବାନ ମନ୍ଦିର ଭିତରେ ଅଛନ୍ତି। ଆରେ, ଭଗବାନଙ୍କର ମନ୍ଦିର ଭିତରେ କଣ କାମ? ଯେ ସମଗ୍ର ସୃଷ୍ଟିର ସୃଷ୍ଟିକର୍ତ୍ତା, ଆପଣ କଣ ତାଙ୍କୁ ଗୋଟେ ଛୋଟିଆ ମନ୍ଦିର ଭିତରେ କବ୍ଜା କରି ରଖିପାରିବେ? ଏହାର ଏକମାତ୍ର କାରଣ ହଉଛି ଏମାନେ ସବୁ ଅନ୍ଧବିଶ୍ୱାସ। ଅନ୍ଧବିଶ୍ୱାସ କାରଣରୁ ଏମାନେ ଏ ସମସ୍ତ ବିଷୟ କରିଚାଲିଛନ୍ତି। ଆଗକୁ ଗୋଟେ ଦିନ ଆସୁଛି, ଆପଣମାନେ ଦେଖିବେ, ନ୍ୟୁଜ ପେପରରେ ଦେଖିବେ, ନ୍ୟୁଜ ଚ୍ୟାନେଲ ମାନଙ୍କରେ ଦେଖିବେ, ଆଜି ବ୍ରହ୍ମ ବିଭ୍ରାଟ, କେତେ କାରନାମା ଦେଖିବେ, କହିବାକୁ ପଡୁନି ସେସବୁ ବିଷୟ। ବ୍ରହ୍ମ ବିଭ୍ରାଟ, ଆରେ ବ୍ରହ୍ମଙ୍କର କଣ ବିଭ୍ରାଟ? ପ୍ରଭୁ ଅଣସ ଘରେ ରହିଛନ୍ତି, ତାଙ୍କୁ ଜ୍ୱର ହେଇଛି, ତାକୁ କାଢା ପିଇବାକୁ ଦିଆଯିବ। ମାନେ ଏସବୁ ପ୍ରହସନ କଣ ପାଇଁ? ତେଣୁ ମୋର ପ୍ରିୟମାନେ, ଏମାନେ ମଣିଷ ଚିହ୍ନନ୍ତି ନାହିଁ, ଏମାନେ ଆପଣଙ୍କୁ ଈଶ୍ୱର କି ତାକୁ ଚିହ୍ନି ପାରିବେ? ଆପଣମାନେ ଫାଲତୁରେ ଏମାନଙ୍କ ପଛରେ ପଡ଼ିଛନ୍ତି। ନା ମୁକ୍ତି ଅଛି, ନା ପରିତ୍ରାଣ ଅଛି, ନା ଗୋଟେ ଶାନ୍ତ ସରଳ ଶାନଦାର ଜୀବନ ଅଛି। ଜୀବନଟା ପୁରା ସମ୍ପୂର୍ଣ୍ଣ ବିଶୃଙ୍ଖଳା ହବ। ଜୀବନ ସାରା ମଣିଷ ଜୀବନକୁ ସେତେବେଳେ ସାର୍ଥକ କରିପାରିବେ, ଯେତେବେଳେ ଆପଣ ସୃଷ୍ଟିକର୍ତ୍ତା ପରମେଶ୍ୱରଙ୍କୁ ଆପଣ ଚିହ୍ନିପାରିବେ। ଆଜି ଯଦି ଆପଣ ଆପଣା ସୃଷ୍ଟିକର୍ତ୍ତା ପରମେଶ୍ୱରଙ୍କୁ ଚିହ୍ନି ନାହାନ୍ତି, ତ ଆପଣ ସବୁଠାରୁ ବଡ ହତଭାଗୀ। ଜୁନ 9 ତାରିଖରେ ଗୋଟେ ବିରାଟ ବଡ ରାଲି ହେଲା ଆଦିବାସୀ ମାନଙ୍କର। କାହିଁ କୌଣସି ନେତା ମନ୍ତ୍ରୀ ଗଲେ ନାହିଁ ଯେ ତମେ ତ ଆମ ହିନ୍ଦୁ ଧର୍ମର ଲୋକ, ତମେ କାହିଁ ଖ୍ରୀଷ୍ଟିଆନକୁ ଚାଲିଗଲ? ଆଉ ସୋସିଆଲ ମିଡିଆରେ ରହି, ନ୍ୟୁଜ ଚ୍ୟାନେଲ ମାନଙ୍କରେ ରହି ଲୋକମାନଙ୍କୁ ଖାଲି ହୁସ୍କେଇବା ଜାଣିଛନ୍ତି ନା, ଇଏ କେବେ ବି ପରମେଶ୍ୱରଙ୍କୁ ଚିହ୍ନେଇ ପାରିବେ ନାହିଁ। ଆଉ ଖୁବ ଶୀଘ୍ର ଏ ଡଙ୍ଗା ବୁଡ଼ିବାକୁ ଯାଉଛି। ରହୁଛି, ନମସ୍କାର।